ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଆମର ଅଛି ପୋଷଣ। ପିଲାମାନେ, ବାହାରେ ଯଦି ଗୋଟେ କୁକୁର ଦୌଡ଼ୁଥିବ କିମ୍ବା ମା ଯଦି ରୋଷେଇ ଘରେ କିଛି ରୋଷେଇ କରୁଥିବେ କିମ୍ବା ଆମେ ଯଦି କୌଣସି ଗୋଟେ ଜୀବକୁ ଗତି କରୁଥିବାର ଦେଖିବା, ଆମ ମନରେ ପ୍ରଶ୍ନ ଉଠେ, ଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, କ'ଣ ପ୍ରତ୍ୟେକ ଜୀବନ୍ତ ବସ୍ତୁ ଗତି କରନ୍ତି? ଗୋଟେ ସାଧାରଣ ଲୋକର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗତି ହୁଏତ କେତେକ ଜୀବ ଶରୀରରେ ଦେଖାଯାଏ, ମାତ୍ର ଜଣେ ବୈଜ୍ଞାନିକଙ୍କ ମତରେ ଜୀବ ଶରୀର ଭିତରେ ଗତି ଅନବରତ ଚାଲି ରହିଥାଏ। ପିଲାମାନେ, ତେବେ ଏହି ଗତି କି ପ୍ରକାର ଗତି? ହୁଏତ ତାହା ବୃଦ୍ଧି ସମ୍ବନ୍ଧୀୟ ଗତି। ଯେମିତି ଗୋଟେ ଉଦ୍ଭିଦ ହୁଏତ ତାହା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ ନାହିଁ, କିନ୍ତୁ ଉଦ୍ଭିଦଟି ଯେତେବେଳେ ଗତି କରେ ବା ବୃଦ୍ଧି ହୁଏ, ସେତେବେଳେ ତା ଶରୀରରେ ଏକ ଗତି ପରିଲକ୍ଷିତ ହୁଏ। ଅର୍ଥାତ୍ ଉଦ୍ଭିଦର ଯେଉଁ ମୂଳ ଥାଏ ବା ଯେଉଁ ଅଗ ଥାଏ, ତାହା ଗୋଟିଏ ଜାଗାରୁ ଆଉ ଗୋଟିଏ ଉଚ୍ଚତାକୁ ଆସିଯାଇଥାଏ। ତେବେ ପିଲାମାନେ, କ'ଣ ଯେତିକି ବି ଜୀବ ଶରୀର ଭିତରେ ବା ଜୀବର ମଧ୍ୟରେ ଗତି ହୁଏ, ସବୁ ଗତିକୁ କ'ଣ ଆମେ ଦେଖିପାରିବା? ପିଲାମାନେ, ଉଦ୍ଭିଦ ଶରୀରରେ ଦେଖାଯାଉନଥିଲେ ମଧ୍ୟ ଅନେକ ପ୍ରକାର ଆଣବିକ ଗତି ଆମେ ଦେଖିପାରିବା। ହୁଏତ ଆମେ ଦେଖି ନପାରିବା, କିନ୍ତୁ ଜଣେ ବୈଜ୍ଞାନିକଙ୍କ ମତରେ ବା ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଜୀବ ଶରୀର ମଧ୍ୟରେ ଗତି ସର୍ବଦା ଅନବରତ ହେଉଥାଏ। ତେବେ ପିଲାମାନେ, ଏଇ ଗତିର ଆବଶ୍ୟକତା କାହିଁକି? ଏହାକୁ ବୁଝିବା ପାଇଁ ଆମକୁ ଜୀବ ଶରୀରର ସଂରଚନା ବୁଝିବା ପାଇଁ ପଡ଼ିବ। ପିଲାମାନେ, ଆମେ ନବମ ଶ୍ରେଣୀର ଟିସୁ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଜୀବ ଶରୀର ଏକ ଛୋଟ ଏକକ ଦ୍ୱାରା ସୃଷ୍ଟି ହୋଇଥାଏ, ଯାହାକୁ କୁହାଯାଏ କୋଷ। କୋଷ ପିଲାମାନେ, ଯେଉଁ କୋଷମାନେ ଗୋଟିଏ କୋଷରୁ ସୃଷ୍ଟି ହେଇଥାନ୍ତି ଏବଂ ଯେଉଁମାନଙ୍କର କାର୍ଯ୍ୟ ଏକା ପ୍ରକାରର, ସେଇ କୋଷମାନଙ୍କୁ ନେଇକି କ'ଣ ସୃଷ୍ଟି ହୁଏ ନା ଟିସୁ ସୃଷ୍ଟି ହୁଏ। ଏବଂ ଟିସୁମାନେ ଏକାଠି ମିଶିକି କେତେ ଗୁଡ଼ିଏ ଟିସୁ ଏକତ୍ରିତ ହୋଇ ସେମାନେ ଅଙ୍ଗ ସୃଷ୍ଟି କରନ୍ତି। ଯେମିତି ଆମ ଶରୀରରେ ବିଭିନ୍ନ ଅଙ୍ଗ ଅଛି, ଯେମିତି ହୃତ୍ପିଣ୍ଡ, ବୃକକ୍ ଇତ୍ୟାଦି ଅନେକ ପ୍ରକାର ଅଛି, ଫୁସଫୁସ ଅଛି, ଖାଦ୍ୟନଳୀ ଅଛି ଏବଂ ଅନେକ ଗୁଡ଼ିଏ ଅଙ୍ଗ ଯେତେବେଳେ ଏକାଠି ମିଶିଯାଆନ୍ତି, ସେମାନଙ୍କୁ ଆମେ କହିବା ଅଙ୍ଗ ସଂସ୍ଥାନ। ଏବଂ ଏହି ଅଙ୍ଗ ସଂସ୍ଥାନ ମିଶି ଗୋଟିଏ ଜୀବ ଶରୀର ସୃଷ୍ଟି କରନ୍ତି। ଠିକ ଅଛି ପିଲାମାନେ, ପରିବର୍ତ୍ତନଶୀଳ ପରିବେଶରେ ଏ ଜୀବ ଶରୀରକୁ ଜୀବନ୍ତ ରହିବା ପାଇଁ ହେଲେ ଶରୀର ଭିତରେ ଥିବା ଅବସ୍ଥାକୁ ସବୁବେଳେ ବା ସର୍ବଦା ସମାନ ଭାବରେ ବଜାୟ ରଖିବାକୁ ହେବ, ଯାହାକୁ କୁହାଯାଏ ହୋମିଓଷ୍ଟାସିସ୍। ଏଠି ମୁଁ ଲେଖିଦେଉଛି ପିଲାମାନେ, ହୋମିଓଷ୍ଟାସିସ୍। ଠିକ ଅଛି। ହୋମିଓଷ୍ଟାସିସ୍ କ'ଣ ନା ହୋମିଓଷ୍ଟାସିସ୍ ଜୀବ ଶରୀରରେ ଥିବା ଏକ ଅନ୍ତର୍ନିହିତ ଗୁଣ, ଯାହା ମାଧ୍ୟମରେ କି ଜୀବ ଶରୀର ପ୍ରାକୃତିକ ପରିବେଶ ଦ୍ୱାରା ହେଉଥିବା ପରିବର୍ତ୍ତନକୁ ସେ ବିରୋଧ କରିଥାଏ ଏବଂ ବିରୋଧ କରି କ'ଣ କରେ ନା ସମସ୍ଥିତି, ଶରୀର ଭିତରେ ସମସ୍ଥିତି ବଜାୟ ରଖେ। ଅର୍ଥାତ୍ ଏଟାକୁ ମୁଁ ଟିକେ ବୁଝେଇ ଦେଉଛି ପିଲାମାନେ। ଯେମିତି ଆମେ କହିଲେ ନା ଜୀବ ଶରୀର କୋଷ ଦ୍ୱାରା ତିଆରି ହେଇଛି ଏବଂ କୋଷ ଭିତରେ ଅନେକ କୋଷ ଅଙ୍ଗିକା ଗୁଡ଼ିକ ଅଛି, ଯେପରିକି ନ୍ୟଷ୍ଟି, endoplasmic reticulum, Golgi body, mitochondria, vacuoles ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଅଛି। ତେବେ ଏହି ଜୀବକୋଷ ଭିତରେ ଥିବା କୋଷ ଅଙ୍ଗିକା ଗୁଡ଼ିକ ସବୁ ସମୟରେ ସମାନ ପରିସ୍ଥିତିରେ ରହିବା ଦରକାର ବା ସମାନ ସ୍ଥିତିରେ ରହିବା ଦରକାର। ଯଦି ସେମାନଙ୍କୁ ସମାନ ସ୍ଥିତିରେ ରହିବା ପାଇଁ ପଡ଼ିବ ବା ରଖିବାକୁ ହେବ, ସେମାନଙ୍କୁ ଏଥିପାଇଁ ଖାଦ୍ୟ ବା ଶକ୍ତି ଆବଶ୍ୟକ ହୁଏ ଏବଂ ଏହି ଶକ୍ତିଟି ମିଳିଥାଏ ଖାଦ୍ୟରୁ। କୋଉଠୁ ମିଳେ ପିଲାମାନେ? ଖାଦ୍ୟରୁ ମିଳେ। ଠିକ ଅଛି। ଏବଂ ଖାଦ୍ୟଟା କୋଉଠି ଉପସ୍ଥିତ ଅଛି? ଜୀବ ଶରୀର ଭିତରେ ଅଛି କି ନାଇଁ? ଖାଦ୍ୟଟା ଜୀବ ଶରୀର ବାହାରେ ଅଛି।
ତେଣୁ ଏଇ ଖାଦ୍ୟକୁ ଜୀବ ବାହାର ପରିବେଶରୁ ଜୀବ ଶରୀର ଭିତରକୁ ନେବାକୁ ହେବ। ବୁଝିପାରୁଛ? ଖାଦ୍ୟଟାକୁ ବାହାର ପରିବେଶରୁ ଜୀବ ଶରୀର ଭିତରକୁ ନେବାକୁ ହେବ। ହେଲା? ତେବେ ଜୀବ ଶରୀର ଭିତରକୁ ନେଇକି ପୁଣି ସେଥିରୁ ଶକ୍ତି ବାହାର କରିବା ପାଇଁ ପଡ଼ିବ ଏବଂ ଯେଉଁ ଶକ୍ତିକି ଏଇ କୋଷ ଉପଯୋଗ କରିବ ସମସ୍ଥିତି ବଜାୟ ରଖିବା ପାଇଁ। ହେଲା ପିଲାମାନେ? ତାହେଲେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏଇ ଖାଦ୍ୟ ବାହାର ପରିବେଶରୁ ଜୀବ ଶରୀର ଭିତରକୁ ପଶିଥାଏ ଏବଂ ଜୀବ ଶରୀରରେ ଶକ୍ତି ଉତ୍ପନ୍ନ ହୋଇ ତାହା କୋଷକୁ ପ୍ରଦାନ କରେ ଏବଂ କୋଷ ତାହାକୁ ବ୍ୟବହାର କରିଥାଏ, ସେହି ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ? ପୋଷଣ କୁହାଯାଏ। ବୁଝିପାରିଲ? ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପୋଷଣ କୁହାଯାଏ। ତେବେ ଆମେ ଯଦି କହିବା ପୋଷଣ କ'ଣ ବା ପୋଷଣ କାହାକୁ କୁହାଯାଏ, ତେବେ ଆମେ ଏଭଳି ଭାବରେ କହିପାରିବା, ପୋଷଣ ଏକ ଜୈବିକ ପ୍ରକ୍ରିୟା ଯାହା ମାଧ୍ୟମରେ କି ଜୀବ ଶରୀର ଖାଦ୍ୟକୁ ନିଜ ଶରୀର ଭିତରକୁ ନିଏ ଏବଂ ସେହି ଖାଦ୍ୟରୁ ଶକ୍ତିକୁ ନିର୍ଗତ କରି ବା ନିର୍ଗମ କରି ସେ ତାହାକୁ ଉପଯୋଗ କରିଥାଏ। ଏହି ପ୍ରକ୍ରିୟାକୁ ହିଁ ପୋଷଣ କୁହାଯାଏ। ପିଲାମାନେ, ଖାଦ୍ୟ ମନେକର ଗୋଟେ ଜୀବ ଶରୀର ଖାଦ୍ୟ ଖାଇଲା, ଖାଦ୍ୟ କୋଉଠିକୁ ଯିବ? ପେଟକୁ ଯିବ। ପିଲାମାନେ, କିନ୍ତୁ ଖାଦ୍ୟଟା ପେଟରେ ଅଛି। ପେଟରୁ ଖାଦ୍ୟ ମାଇଟୋକଣ୍ଡ୍ରିଆ ପାଖକୁ ଯିବାକୁ ପଡ଼ିବ, କାରଣ ମାଇଟୋକଣ୍ଡ୍ରିଆ ହିଁ ଖାଦ୍ୟରୁ ଶକ୍ତି ମୋଚନ କରିବ। ଆମେ ଜାଣିଛୁ ଖାଦ୍ୟରୁ ଶକ୍ତି ମୋଚନ କାର୍ଯ୍ୟ କିଏ କରେ ନା ମାଇଟୋକଣ୍ଡ୍ରିଆ କରେ। ତେଣୁ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ପାୱାର ହାଉସ୍ କୁହାଯାଏ ବା ଶକ୍ତି କେନ୍ଦ୍ର କୁହାଯାଏ, ହଁ ନା ନାହିଁ? ତେବେ ଖାଦ୍ୟକୁ ଏଇ ପେଟରୁ ବା କ୍ଷୁଦ୍ରାନ୍ତରରୁ ନେଇକି କୋଷ ପାଖକୁ ନେଇକି ଯିବା ପାଇଁ ଆମ ପାଖରେ ଗୋଟିଏ ପରିବାହୀ ସଂସ୍ଥା ରହିବା ଦରକାର, ଯାହାକୁ କୁହାଯାଏ, ଯେଉଁ ପ୍ରକ୍ରିୟାକୁ କୁହାଯାଏ ସଞ୍ଚାଳନ। ଠିକ ଅଛି? ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ସଞ୍ଚାଳନ କୁହାଯାଏ। ପିଲାମାନେ, ଶକ୍ତି ଏଠାରେ ବର୍ତ୍ତମାନ ତିଆରି ହେଲା। କୋଉଠି ତିଆରି ହେଲା? ମାଇଟୋକଣ୍ଡ୍ରିଆରେ ତିଆରି ହେଲା ଶକ୍ତି। ଏହି ଶକ୍ତିକୁ କୋଷ ଉପଯୋଗ କଲା। ପିଲାମାନେ, ଯେତେବେଳେ ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଖାଦ୍ୟରୁ ଶକ୍ତି ମୋଚନ କରେ, ସେଥିପାଇଁ ତାକୁ ଅମ୍ଳଜାନ ଦରକାର। ପୁଣି ଏଇ ଅମ୍ଳଜାନ ମିଳିବ କୋଉଠୁ? ଅମ୍ଳଜାନ ବାହ୍ୟ ବାୟୁମଣ୍ଡଳରେ ଉପସ୍ଥିତ ଅଛି। ତେବେ ଏଇ ବାହ୍ୟ ବାୟୁମଣ୍ଡଳରୁ ଅମ୍ଳଜାନ ମିଳିବା ପାଇଁ ପୁଣି ଜୀବ ଶରୀରରେ ଏକ ଜୀବ ପ୍ରକ୍ରିୟା ବା ଜୈବିକ ପ୍ରକ୍ରିୟା ହୋଇଥାଏ, ଯାହାକୁ କୁହାଯାଏ ଶ୍ୱସନ। କ'ଣ କୁହାଯାଏ? ଶ୍ୱସନ କୁହାଯାଏ। ଠିକ ଅଛି ପିଲାମାନେ, ଯେତେବେଳେ ଏସବୁ କାର୍ଯ୍ୟ ଘଟିଥାଏ, ତମେମାନେ ଜାଣିଥିବ ଯେକୌଣସି କାରଖାନା ଭିତରେ ଯଦି କିଛି ଉତ୍ପାଦନ ହୁଏ, ସେଥିରୁ କିଛି ବର୍ଜ୍ୟବସ୍ତୁ ବାହାରେ। ଠିକ୍ ସେହିଭଳି ଜୀବ ଶରୀରରେ ମଧ୍ୟ ଶକ୍ତି ନିର୍ଗତ କରିବା ପାଇଁ ଏତେ ସବୁ ଯଦି କାର୍ଯ୍ୟ ହୋଇଥାଏ, ତେବେ ସେଥିରୁ ବର୍ଜ୍ୟବସ୍ତୁ ବାହାରିବା ସୁନିଶ୍ଚିତ। ତେବେ ଜୀବ ଶରୀର ଭିତରେ ଯଦି ଏଇ ବର୍ଜ୍ୟବସ୍ତୁ ଜମା ହୋଇକି ରହିବ, ତାହେଲେ ଜୀବ ମରିଯିବ, ହଁ ନା ନାହିଁ? ତେଣୁ ଏଇ ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରିଦେବା ପାଇଁ, ଶରୀର ଭିତରରୁ ବାହାରକୁ ବାହାର କରିଦେବା ପାଇଁ ଏକ ପ୍ରକ୍ରିୟା ବା ଏକ ଜୈବିକ ପ୍ରକ୍ରିୟା ହୁଏ, ଯାହାକୁ କୁହାଯାଏ ରେଚନ। ଠିକ ଅଛି ପିଲାମାନେ, ମୁଁ ଲେଖିଦେଉଛି। କ'ଣ କହିଲେ ଆମେ ନା, ଜୀବକୁ ଶକ୍ତି ଦରକାର ଏବଂ ଏହି ଶକ୍ତି ଖାଦ୍ୟରୁ ମିଳିଥାଏ। ସେଇ ଖାଦ୍ୟ ପୋଷଣରୁ ମିଳିଥାଏ। ପୋଷଣରେ ଖାଦ୍ୟ ବାହ୍ୟ ପରିବେଶରୁ ଶରୀର ଭିତରକୁ ନିଆଯାଇଥାଏ ଏବଂ ସେଥିରୁ ଶକ୍ତି ମୋଚନ କରାଯାଏ। ଶକ୍ତି ମୋଚନ କରିବା ପାଇଁ ଖାଦ୍ୟକୁ ଯିବାକୁ ହେବ ମାଇଟୋକଣ୍ଡ୍ରିଆ ପାଖରେ ଏବଂ ସେଥିରେ ଦରକାର ହେବ ଅମ୍ଳଜାନ। ଏହି ଅମ୍ଳଜାନ ବାୟୁମଣ୍ଡଳରୁ କେଉଁ ପ୍ରକ୍ରିୟାରେ ମିଳେ ନା ଶ୍ୱସନ ପ୍ରକ୍ରିୟାରେ। ଖାଦ୍ୟକୁ କୋଷ ପାଖକୁ ପହଞ୍ଚିବା ପାଇଁ ହେଲେ ଏକ ପରିବହନ ସଂସ୍ଥା ରହିବା ଦରକାର, ପରିବହନ ସଂସ୍ଥା ରହିବା ଦରକାର। ବୁଝିହେଲା? ଏବଂ ଶେଷରେ ଶରୀରରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରିଦେବା ପାଇଁ ମଧ୍ୟ ଏକ ଜୈବିକ ପ୍ରକ୍ରିୟା ଘଟିଥାଏ, ଯାହାକୁ ଆମେ କହୁ ରେଚନ। ଠିକ ଅଛି? ଯାହାକୁ ଆମେ କହୁ ରେଚନ। ପିଲାମାନେ, ଏହି ସବୁକୁ ଜୈବିକ ପ୍ରୋସେସ କୁହାଯାଏ ବା ଜୈବିକ ପ୍ରକ୍ରିୟା କୁହାଯାଏ। ବୁଝିପାରୁଛ? ଏହା ଜୀବ ଶରୀରକୁ ଜୀବନ୍ତ ରଖିବାରେ ସାହାଯ୍ୟ କରେ।
କେଉଁଥିରେ ସାହାଯ୍ୟ କରେ? ଜୀବ ଶରୀରକୁ ଜୀବନ୍ତ ରଖିବାରେ ସାହାଯ୍ୟ କରେ। ଠିକ ଅଛି, ବୁଝିପାରିଲ? ପିଲାମାନେ, ଦ୍ୱିତୀୟ କଥା ବର୍ତ୍ତମାନ ଆଲୋଚନା କରିବା। ଦ୍ୱିତୀୟରେ ଆମେ ଆଲୋଚନା କରିବା, ତେବେ ଏଇ ପୋଷଣ ପ୍ରକ୍ରିୟା ପାଇଁ ଯେଉଁ ଶକ୍ତି ମିଳିଥାଏ ତାହା ଆମକୁ ଖାଦ୍ୟରୁ ମିଳିଥାଏ। ତେବେ ଖାଦ୍ୟରେ କ'ଣ ଅଛି ଯେଉଁଥିରୁ ଆମକୁ ଶକ୍ତି ମିଳେ? ପିଲାମାନେ, ତାହାକୁ କୁହାଯାଏ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍। ପୋଷକ ତତ୍ତ୍ୱରୁ ଜୀବ ଶରୀରକୁ ଶକ୍ତି ମିଳିଥାଏ। ଠିକ ଅଛି, ଅର୍ଥାତ୍ ଆମେ କହିପାରିବା ଖାଦ୍ୟରେ ପୋଷକ ତତ୍ତ୍ୱ ଅଛି। ପିଲାମାନେ, ତେବେ ଆମେ ଏଠାରେ 5 ପ୍ରକାରର ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା କରିବା, ଯାହାକି ଜୀବ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ପ୍ରଥମରେ ଦେଖିବା ଶ୍ୱେତସାର। ପିଲାମାନେ, ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତୁମେମାନେ ଜାଣିଥିବ ଶ୍ୱେତସାରରୁ ଆମକୁ ଶକ୍ତି ମିଳିଥାଏ। ଭାତ, ରୁଟି ଏସବୁରେ ଶ୍ୱେତସାର ମିଳେ। ଠିକ ଅଛି ପିଲାମାନେ, ଶ୍ୱେତସାର କାର୍ବନ, ହାଇଡ୍ରୋଜେନ ଏବଂ ଅକ୍ସିଜେନ ଦ୍ୱାରା ତିଆରି ହେଇଥାଏ। ଏହାର ଏକ ଉଦାହରଣ ହେଲା ଗ୍ଲୁକୋଜ। ଗ୍ଲୁକୋଜ ଅଣୁର ସୂତ୍ର ହେଲା C6H12O6। ଏହି ଶ୍ୱେତସାରରେ ଥିବା ପୋଷକ ତତ୍ତ୍ୱରୁ ବା ନ୍ୟୁଟ୍ରିଏଣ୍ଟସରୁ ଆମ ଶରୀରକୁ ଶକ୍ତି ମିଳିଥାଏ। ଦ୍ୱିତୀୟରେ ହେଲା ପୁଷ୍ଟିସାର। ପିଲାମାନେ, ପୁଷ୍ଟିସାର ଆମ ଶରୀରକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବା ଆମ ଶରୀରରେ କୌଣସି ଜାଗାରେ ଯଦି ଘା ହେଲା, ତେବେ ସେଇ ଜାଗା ପୁଣି ପୁନର୍ବାର ଭଲ ହେବାର ତୁମେ ଦେଖିଛ। ତେବେ ସେହି ଜାଗାକୁ ପୁନର୍ଗଠନ କରିବାରେ ପୁଷ୍ଟିସାର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ପିଲାମାନେ, ପୁଷ୍ଟିସାର କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ ଏବଂ ଅକ୍ସିଜେନ ଦ୍ୱାରା ତିଆରି ହେଇଥାଏ। ତୃତୀୟରେ ହେଲା ସ୍ନେହସାର। ପିଲାମାନେ, ତମେ ଜାଣିଥିବ ସ୍ନେହସାର ଦେହକୁ ସୁନ୍ଦର ଏବଂ ଚିକ୍କଣ କରିଥାଏ। ତୈଳ ଜାତୀୟ ଖାଦ୍ୟ ଏବଂ ଚର୍ବି ଜାତୀୟ ଖାଦ୍ୟରେ ସ୍ନେହସାର ଥାଏ। ତୃତୀୟରେ ହେଲା ପିଲାମାନେ ଧାତୁସାର ଓ ଭିଟାମିନ୍। ଧାତୁ ସାର ଓ ଭିଟାମିନ୍ ଅତି ଅଳ୍ପ ମାତ୍ରାରେ ଆବଶ୍ୟକ ହେଉଥିଲେ ମଧ୍ୟ ଏହା ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂର୍ଣ୍ଣ କରିଥାଏ ବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ତାପରେ ହେଲା ପିଲାମାନେ ଜଳ। ପିଲାମାନେ, ଜଳ ଶରୀରର ତାପମାତ୍ରାକୁ ବଜାୟ ରଖିବା ସହିତ ପ୍ରତ୍ୟେକ ଜୈବିକ ପ୍ରକ୍ରିୟା ଯାହା ଆମ ଶରୀର ଭିତରେ ହେଉଥାଏ ସେଥିରେ ଏକ କାରକ ଭାବରେ କାର୍ଯ୍ୟ କରିଥାଏ।